ଲକ୍ଷ୍ମୀ ଜନ୍ମ ହେଲେ କିପରି? ଲକ୍ଷ୍ମୀ ପୁରାଣ ମତରେ ସୃଷ୍ଟି ଆରମ୍ଭ ସମୟରେ ସମସ୍ତ ପ୍ରାଣୀଙ୍କୁ ସୃଷ୍ଟି କରିସାରି ବ୍ରହ୍ମା ସେମାନଙ୍କ ପାଇଁ ଖାଦ୍ୟ ବିଷୟରେ ଚିନ୍ତା କରି ଭୃଗୁ ଋଷିଙ୍କ ପାଖକୁ ଯାଇ କହିଲେ। ଏତେ ପାଞ୍ଚି ଧାତା ଭୃଗୁ ଋଷିଙ୍କୁ କହିଲେ, ଅନ୍ନ ବିନା ପ୍ରାଣୀ ଏ ଯେ କେମନ୍ତ ପ୍ରକାରେ ଜୀବନ ଧାରଣ କରି ବଞ୍ଚିଣ ରହିବେ, ଏଥକୁ ଉପାୟ ଭୃଗୁ ଋଷି କର ତୁମ୍ଭେ। ଧାତାଙ୍କ ମୁଖରୁ ଭୃଗୁ ଋଷି ଏହା ଶୁଣି ପରଂବ୍ରହ୍ମଙ୍କୁ ଧ୍ୟାନ କରିଲେ ଯେ ପୁଣି। ତାହାଙ୍କ ଧ୍ୟାନେ ପ୍ରସନ୍ନ ହୋଇ ପରଂବ୍ରହ୍ମ ଭୃଗୁ ଋଷିଙ୍କ ନିକଟେ ମିଳିଲେ ଆସୀନ। ସନ୍ତୋଷ ମନେ ତାହାଙ୍କୁ ବୋଇଲେ ବଚନ, କି ବର ମାଗୁଛ ଋଷି ମାଗ ହେ ବହନ। ପରଂବ୍ରହ୍ମଙ୍କ ଚରଣେ କରି ପ୍ରଣମିତ ବିନୟେ ବୋଇଲେ ତାତ ଘେନ ମୋ ଆରତ। କିପରି ବଞ୍ଚିବେ ଜଗତର ପ୍ରାଣୀଗଣ, ତେଣୁ ଏକ କନ୍ୟା ମୋତେ ଦିଅ ହେ ବହନ। ଜଗତର ମାତ ସେହୁ ହୋଇବଟି ଜାଣ, ସମସ୍ତଙ୍କୁ ପଡ଼ି ବାଣ୍ଟି ଦେବେ ପ୍ରତିଦିନ। ଭୃଗୁଙ୍କ ବଚନେ ପରଂବ୍ରହ୍ମ ମହାତୋଷ ହୋଇ କହିଲେ, ଏଥକୁ କିଛି ଚିନ୍ତା କର ନାହିଁ। ଆହେ ଭୃଗୁ ମହାଋଷି ଆମ୍ଭ ଆଜ୍ଞା ଘେନ, ବେଦରୁ ଅକ୍ଷର ତୁମ୍ଭେ କର ପ୍ରକାଶନ। ସେ ଅକ୍ଷର ଛନ୍ଦି କର ଗାୟତ୍ରୀ ରଚନ, ସେ ମନ୍ତ୍ର ଜପିଲେ ଲକ୍ଷ୍ମୀ ହେବେ ଅବତୀର୍ଣ୍ଣ। ଏ ବିଧାନ ପରଂବ୍ରହ୍ମ ଭୃଗୁକୁ ଦିଅନ୍ତେ, ମହାମନ୍ତ୍ର ଜପେ ଭୃଗୁ ଏକଲୟ ଚିତ୍ତେ। ଯୋଗଲୟ ଏକାସନେ ଗାୟତ୍ରୀ ଜପନ୍ତି, 1 ଲକ୍ଷ ନାମ ପୂର୍ଣ୍ଣ କଲେ ମହାବ୍ରତୀ। ତହୁଁ ବ୍ରହ୍ମ ଅଙ୍ଗୀ ଶ୍ରୀୟା ଲଭିଲେ ଜନମ, ପୁଛିଲେ କି କାର୍ଯ୍ୟ ମୋର କହ ପରଂବ୍ରହ୍ମ। ଜନମ ଏବେଗ ନିଅ ଭୃଗୁ କୋଳେ ଯାଇ, ଯିବେ ପଡ଼ି ଦେଇ ରଖ ଭାର୍ଗବୀ ବୋଲାଇ। ଶ୍ରୀୟା ଚଳିଗଲେ ପରଂବ୍ରହ୍ମ ଆଜ୍ଞା ପାଇ, ପ୍ରବିଷ୍ଟ ହୋଇଲେ ଭୃଗୁ ନିକଟରେ ଯାଇ। ସେଦିନ ଶୁକ୍ଳ ଦଶମୀ ଅଟେ ଗୁରୁବାର, ବିଛା ମାସେ ମହାଲକ୍ଷ୍ମୀ ହେଲେ ଅବତାର। ଭୃଗୁ କୋଳେ ଦେହ ଧରି ଯାଇଣ ବସିଲେ, ଅନନ୍ତରେ ସବୁ ପ୍ରାଣୀ ଶିରୀ ଭୋଗ କଲେ। ଲକ୍ଷ୍ମୀଙ୍କ ଜନମ ହେତୁ ସୁଦଶା ଫେରିଲା, ତେଣୁଟି ସୁଦଶା ବ୍ରତ ଜଗତ ଘୋଷିଲା।